Hello everyone, welcome back to Creative Educational Idea. Myself Tokeshwar, and in our today's class we are going to discuss about one of the most important topic, that is central government. And ଏଇଥିରୁ most important question ଗୁଡ଼ିକ ଆସିଥାଏ, ତାହା ଆମେ ଡିସ୍କସନ୍ କରିବା। ଏବଂ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ପାର୍ଟସ୍ ରହିଛି, ତାହାକୁ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେନଲି ଥ୍ରୀଟି ଅର୍ଗାନ୍ସ ଅଛି ବା ଥ୍ରୀଟି ପାର୍ଟସ୍ ଅଛି, ଯଦ୍ୱାରା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଠିତ। ତାହା ହେଲା ଆମର ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ। କ'ଣ ନା ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ। ଏବଂ ଲେଜିସ୍ଲେଚର କ'ଣ ନା ଯେଉଁଟା ଆମର ବ୍ୟବସ୍ଥାପିକା। ବ୍ୟବସ୍ଥାପିକା କହିଲେ କ'ଣ ବୁଝିଥାଉ ନା ଯାହାକି ଆଇନ କାନୁନ ତିଆରି କରିଥାଏ। ତାପରେ ଆସିଲା ଆମର ଏକ୍ଜିକ୍ୟୁଟିଭ୍, ଯାହାକି ଆମର କାର୍ଯ୍ୟପାଳିକା, ଯିଏକି ଯେଉଁ ଆଇନ କାନୁନ ଗୁଡ଼ିକ ତିଆରି ହେଲା, ତାହା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଲା କି ନାହିଁ, ଆମର କ'ଣ ନା ଇମ୍ପ୍ଲିମେଣ୍ଟ କରିଥାଏ। ଏବଂ ତାପରେ ଯେଉଁ ରହିଲା ଆମର ଜୁଡ଼ିସିଆରୀ, ଆମର ନ୍ୟାୟପାଳିକା। ନ୍ୟାୟପାଳିକାର କାର୍ଯ୍ୟ କ'ଣ ନା ଯେଉଁ ଆଇନ କାନୁନ ଗୁଡ଼ିକ ତିଆରି ହୋଇଛି, ତାହା ଠିକ୍ ହିସାବରେ ପାଳନ ହେଉଛି ନା ନାହିଁ, ତାର ଇଏ ଇଣ୍ଟରପ୍ରିଟ୍ କରିବ। ବୁଝିହେଲା? ତ ଆସନ୍ତୁ ଆରମ୍ଭ କରିବା ପ୍ରଥମେ ଲେଜିସ୍ଲେଚର ଠାରୁ। ଲେଜିସ୍ଲେଚର କ'ଣ ନା ଆମର ଯେଉଁ ବ୍ୟବସ୍ଥାପିକା। ଆମର ଇଣ୍ଡିଆନ୍ ଲେଜିସ୍ଲେଚରକୁ କ'ଣ ବୋଲି କୁହାଯାଏ ନା ପାର୍ଲିଆମେଣ୍ଟ ବା ସଂସଦ ବୋଲି କୁହାଯାଏ। କ'ଣ ନା ପାର୍ଲିଆମେଣ୍ଟ ବା ସଂସଦ ବୋଲି କୁହାଯାଏ। ଏବଂ ଏହା ଆମର ବାଇକ୍ୟାମେରାଲ, ଯାହାକି ଦୁଇ ସଦନୀୟ ଅଟେ। ଏବଂ ଏହାର ଦୁଇଟି ସଦନ ରହିଛି, ଯଥା ଆମର ଲୋକସଭା ଆଣ୍ଡ ରାଜ୍ୟସଭା। ଏବଂ ଏ ଯେଉଁ ପାର୍ଲିଆମେଣ୍ଟଟା ଅଛି, ପାର୍ଲିଆମେଣ୍ଟ କାହା କାହାକୁ ନେଇକି ଗଠିତ? ଏଇଟା ମୋଷ୍ଟ ଅଫ୍ the ପିଲା ରଙ୍ଗ ଆନ୍ସର୍ ଦେଇଥାନ୍ତି। ନା ପାର୍ଲାମେଣ୍ଟ କହିଲେ ଜଷ୍ଟ ଖାଲି ସେମାନେ କହିଦିଅନ୍ତି ଲୋକସଭା ଆଣ୍ଡ ରାଜ୍ୟସଭା। ବଟ୍ ଆଉ ଜଣେ ଏଥିରେ ଇନକ୍ଲୁଡ଼ ଅଛନ୍ତି, ଯିଏକି ହେଲେ ଆମର President of India. President of India ମଧ୍ୟ ଆମର ପାର୍ଲାମେଣ୍ଟରେ ଆସିଥାନ୍ତି। ଏବଂ ଆଉ କ'ଣ କ'ଣ ନା ଲୋକସଭା ଆଣ୍ଡ ରାଜ୍ୟସଭା ଏଥିରେ ଇନକ୍ଲୁଡ଼ ଅଛି। ଟୋଟାଲ ତିନି ଜଣଙ୍କୁ ନେଇକି ଇଣ୍ଡିଆନ୍ ପାର୍ଲାମେଣ୍ଟ ଗଠିତ। କ'ଣ କ'ଣ ନା the President of India, Lok Sabha and Rajya Sabha. ଏବଂ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଧାରା 79 ଅଣ୍ଡରରେ କ'ଣ ନା there shall be a legislature or parliament in India ବୋଲି ଗୋଟିଏ ଆମର ପ୍ରୋଭିଜନ୍ସ ରହିଛି ଯେ ଆମର କ'ଣ ରହିପାରିବ ନା ଆମର ଯେଉଁ ପାର୍ଲିଆମେଣ୍ଟ ସୃଷ୍ଟି କରାଯାଇପାରିବ। ଏବଂ ତାହା କେତେ ମସିହାରେ ଆମର ଦେଶରେ କାର୍ଯ୍ୟକାରୀ ହେଇଥିଲା ନା 26 ଜାନୁଆରୀ 1950ରୁ ଆମର ଇଣ୍ଡିଆନ୍ ପାର୍ଲିଆମେଣ୍ଟ ବା ସଂସଦ କାର୍ଯ୍ୟକାରୀ ହୋଇ ଆସୁଅଛି। କେତେ ମସିହାରୁ ନା 1950 ମସିହାରୁ ଜାନୁଆରୀ 26ରୁ ଆମର ଇଣ୍ଡିଆନ୍ ପାର୍ଲିଆମେଣ୍ଟ କାର୍ଯ୍ୟକାରୀ ହୋଇ ଆସୁଛି। ବୁଝିହେଲା? ଦେନ୍ ଆସିଲା ଆମର ଲୋକସଭା। ଲୋକସଭା କ'ଣ ନା ଲୋକସଭା ହେଉଛି ଆମର lower house of the parliament. କେଉଁ ହାଉସ୍? ଆମର ନିମ୍ନ ସଦନ। ଏବଂ ଏହା କେତେ ନମ୍ବର ଧାରାରେ ଆମର ଇନକ୍ଲୁଡ଼ ଅଛି ଯେ ଗୋଟିଏ ଲୋକସଭା ରହିଅଛି ବୋଲି? ନା ଆର୍ଟିକଲ 81ରେ ଏହା ଲିଖିତ ଅଛି ଯେ there shall be a Lok Sabha in the parliament. ଆମର ଏହା ଦ୍ୱିତୀୟ ଲୋଅର ହାଉସ୍ ବା ନିମ୍ନ ସଦନ। ଏବଂ ଏହା ଆଉ କେଉଁ ନାମରେ ମଧ୍ୟ ଜଣାଶୁଣା ନା ହାଉସ୍ ଅଫ୍ the people ବୋଲି ଜଣାଶୁଣା। କ'ଣ ନା ହାଉସ୍ ଅଫ୍ the people. ଏବଂ ଏହାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ବା ତାର ମେମ୍ବର ସଂଖ୍ୟା କେତେ ହେଇପାରିବେ ମ୍ୟାକ୍ସିମମ୍, ସର୍ବାଧିକ? ସର୍ବାଧିକ କହିଲେ ଆମେ 550କୁ ବୁଝିବା। ଆଉ ଯଦି ବର୍ତ୍ତମାନର ପଚାରିବ, ବର୍ତ୍ତମାନର ଯଦି ପଚାରିବ କେତେ ଅଛନ୍ତି କହିଲେ 545। ଏବଂ ଏ ଯେଉଁ 552 ମ୍ୟାକ୍ସିମମ୍ ରହିପାରିବେ, ତାହା କେଉଁ କେଉଁ ମାନଙ୍କୁ ନେଇ ରହି ହେଇପାରିବ ନା 530 ମେମ୍ବର୍ସ କ'ଣ ନା ଷ୍ଟେଟ୍ସରୁ ଇଲେକ୍ଟେଡ଼ ହେବେ ଏବଂ 20 ମେମ୍ବର୍ସ ୟୁନିୟନ୍ ଟେରିଟୋରିଜ୍, କ'ଣ 20 ମେମ୍ବର୍ସ ୟୁନିୟନ୍ ଟେରିଟୋରିଜ୍ରୁ ଯିବେ ଏବଂ ଆଉ 2 ଜଣ ଯେଉଁ ରହିଲେ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ବା ଆମର ଯେଉଁ ଲୋହିତ ଭାରତୀୟ ଆମର ଯେଉଁ କମ୍ୟୁନିଟି ଅଛନ୍ତି, ସେମାନଙ୍କଠୁ କାଣା ନା 2 ଜଣ ନୋମିନେଟ୍ ହୁଅନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ବୁଝିହେଲା? ଏ ଯେଉଁ ସର୍ବାଧିକ କେସ୍ଟା କ'ଣ ମ୍ୟାକ୍ସିମମ୍ କେତେ ରହିପାରିବ ମାନେ 552। ଏବଂ ଏଇଟା ବୁଝିହେଲା, ଯେଉଁ ଆମର 530 ଜଣ ଷ୍ଟେଟ୍ରୁ ଯିବେ, 20 ଜଣ ୟୁନିୟନ୍ ଟେରିଟୋରିଜ୍ ବା ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି ସେଥିରୁ ଯିବେ ଏବଂ ଆମର ଯେଉଁ 2 ଜଣ ଯିବେ କେଉଁଠୁ ନା ଲୋହିତ ଭାରତୀୟ ସମ୍ପ୍ରଦାୟରୁ ଆମର ଭାରତୀୟ ରାଷ୍ଟ୍ରପତି ତାଙ୍କୁ କ'ଣ କରିବେ ନା ନୋମିନେଟ୍ କରିବେ ବା ମନୋନୀତ କରିବେ। କିନ୍ତୁ ବର୍ତ୍ତମାନ ଆମ ଏଇ ଲୋକସଭାରେ କେତେ ଜଣ ମେମ୍ବର ଅଛନ୍ତି ନା 545 ଜଣ ଅଛନ୍ତି, ଯାହାକି ଆମ କ'ଣ ରାଜ୍ୟମାନଙ୍କରୁ କେତୋଟି ଯାଇଥାନ୍ତି ନା 530 ଜଣ ଯାଇଥାନ୍ତି ଏବଂ 13 ଜଣ ଆମର ୟୁନିୟନ୍ ଟେରିଟୋରିଜରୁ ବିଲଙ୍ଗ କରନ୍ତି ଏବଂ ସେଇ ଆମର ଯେଉଁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ ଯାଇଥାନ୍ତି। ଟୋଟାଲ୍ ହେଲେ ଆମର କେତେ? 545। ଆମର ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ ନା 545। ଆଉ ଯଦି ମ୍ୟାକ୍ସିମମ୍ କେତେ ରହିପାରିବ କହିଲେ, ମ୍ୟାକ୍ସିମମ୍ କେତେ ରହିପାରିବ କହିଲେ କେତେ ଲେଖିବା ଆମେ? 552, 552, 552 ମ୍ୟାକ୍ସିମମ୍ ରହିପାରିବେ। ବୁଝିହେଲା? ଏବଂ ଆମର ଯେଉଁ ଲୋକସଭାରୁ କେତେ ଜଣ ଲୋକ, ଓଡ଼ିଶାରୁ ଲୋକସଭାକୁ କେତେ ଜଣ ରିପ୍ରେଜେଣ୍ଟ କରୁଛନ୍ତି ନା 21 ମେମ୍ବର୍ସ, 21 ଜଣ ମେମ୍ବର୍ସ ଆମ ଷ୍ଟେଟ୍ ଓଡ଼ିଶାରୁ ଲୋକସଭାକୁ କ'ଣ ଇଲେକ୍ଟେଡ଼ ହେଇ ଯାଉଛନ୍ତି। ବୁଝିହେଲା? ତାହେଲେ ଏହାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଥାଏ, ବାକି ଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆସିଥାଏ କ୍ୱେଶ୍ଚନ୍ ନା ଜଣେ ବ୍ୟକ୍ତି ଲୋକସଭାର ସଦସ୍ୟ ହେବା ପାଇଁ ବା in order to be a member of Lok Sabha ତାର ବୟସ କେତେ ବର୍ଷ ହେଇଥିବା କଥା ବୋଲି କ୍ୱେଶ୍ଚନ୍ ଆସିଥାଏ। ତ ଯଦି ଲୋକସଭା ହେବ, ତାର ଏଜ୍ କେତେ ହେଇଥିବା କଥା ନା ଏଜ୍ 25 ଇୟର୍ସ ହେଇଥିବା କଥା ଆଟଲିଷ୍ଟ। ବୁଝିହେଲା? ଆଉ ଯଦି ରାଜ୍ୟସଭା ଆସିବ, ତାହେଲେ ସେଇଠୁ ଆହୁରି ତାର 5 ଇୟର୍ସ ଏକ୍ସଟ୍ରା ହେଇଯିବ ବା 30 ଇୟର୍ସ ହୋଇଥାଏ। ବୁଝିହେଲା? ଏଇ ଦୁଇଟା ମନେ ରଖିବେ, କନଫ୍ୟୁଜ୍ ହେବାର ଜମା ନାହିଁ ନା। ଲୋକସଭା ଯଦି ଆସିବ 25 ଇୟର୍ସ, ଆଉ ଯଦି ରାଜ୍ୟସଭା ଆସିବ 30 ଇୟର୍ସ। ବୁଝିହେଲା? ସୋ ଆମର ଯେଉଁ ଲୋକସଭା ରହୁଛି, ଲୋକସଭାର ଟେନ୍ୟୁର ବା କାର୍ଯ୍ୟକାଳ କେତେ ବର୍ଷ ରହୁଛି ନା ଏହାର କାର୍ଯ୍ୟକାଳ 5 ବର୍ଷ ରହୁଛି। ଏବଂ ଯଦି କୌଣସି ପରିସ୍ଥିତି ଯଦି କ୍ରିଏଟ୍ ହୁଏ, ଯଦି ଆମର ଜରୁରୀକାଳୀନ ପରିସ୍ଥିତି କ୍ରିଏଟ୍ ହୁଏ, ତ ସେହି ଟାଇମ୍ରେ 1 ଇୟର୍ ବା ଗୋଟିଏ ବର୍ଷ କ'ଣ ଏକ୍ସଟେଣ୍ଡ ବା ଅଭିବୃଦ୍ଧି ହୋଇପାରିବ। କିନ୍ତୁ ସେଇ ଯେଉଁ ଆମର ଏମର୍ଜେନ୍ସିର କ'ଣ ପ୍ରତ୍ୟାହାର ବା ନର୍ମାଲ ସିଚୁଏସନ୍ ହେଲା ପରେ କ'ଣ ନା ନର୍ମାଲ ସିଚୁଏସନ୍ ହେଇସାରିବା 6 ମାସରୁ ଅଧିକ ହେବା ଉଚିତ ନୁହେଁ। ପୁଣି ଥରେ ସେ 6 ମାସର ଭିତରେ ଯଦି କୌଣସି କାରଣବଶତଃ ଯଦି ନ୍ୟାସନାଲ୍ କୌଣସି ଏମର୍ଜେନ୍ସି ଡିକ୍ଲେୟାର ହେଲା, ଠିକ୍ ତା'ର ନର୍ମାଲାଇଜେସନ୍ ହେଲା ପରେ ଠିକ୍ 6 ମାସ ଭିତରେ କ'ଣ ପୁଣି କ'ଣ ହେବା କଥା ନା ଗୋଟିଏ ଇଲେକ୍ସନ୍ ହେବା କଥା, ଯେଉଁଥିରେ ଆମର ଲୋକସଭା ଇଲେକ୍ସନ୍ ହେବା ଆବଶ୍ୟକ ଏବଂ କ'ଣ ନା ମେମ୍ବର ରହିବା ଆବଶ୍ୟକ। ବୁଝିହେଲା? ନେକ୍ସଟ କ'ଣ ରହୁଛି ଆମର କୋରମ୍। କୋରମଟା କ'ଣ ନା ଲୋକସଭାର ମିଟିଂ ପାଇଁ କ'ଣ, ଲୋକସଭାର ମିଟିଂ ପାଇଁ ଯେତିକି ଜଣ ସଦସ୍ୟ ଦରକାର ବା ଯେତିକି ଜଣ ସଦସ୍ୟ ନ ରହିଲେ ନ ହେବ, ତାହାକୁ କୋରମ୍ କୁହାଯାଏ। କୋରମଟା କ'ଣ ନା ସପୋଜ ମନେ କରନ୍ତୁ ଗୋଟିଏ ଜାଗାରେ ଆମର ଅଛନ୍ତି 100 ଜଣ ବ୍ୟକ୍ତି। ଯଦି ସେହି ଆସୋସିଏସନରେ କ'ଣ ତାଙ୍କର ଯଦି ମେଜରିଟି ନ ରହିବ, ତାହେଲେ କ'ଣ, ଯଦି ତାଙ୍କର ମେଜରିଟି ନ ରହିବ, ତାହେଲେ କ'ଣ ସେମାନେ କିଛି ଡିସାଇଡ଼୍ ବା କିଛି ଡିସିଜନ୍ ନେଇପାରିବେ କି? ନା। ତେଣୁ ତାଙ୍କର କ'ଣ ନା କେତେ ଜଣ ସଂଖ୍ୟା ରହିଲେ ଯାଏଁ ସେମାନେ କ'ଣ ନା ମିଟିଂ ଷ୍ଟାର୍ଟ କରିବେ ବୋଲି ଫିକ୍ସড କରାଯାଇଛି, ଯାହାକୁ କି କ'ଣ କୋରମ୍ କୁହାଯାଏ। ଏବଂ ଯେଉଁ ଆମର ଲୋକସଭାର କ'ଣ ନା ମିଟିଂ ବା ସେସନ୍ ପାଇଁ କ'ଣ ଦରକାର ନା 1/10 of the total members। ମାନେ କୋରମ୍ ସଂଖ୍ୟା କେତେ ଦରକାର ନା ଟୋଟାଲ ମେମ୍ବର୍ସ ଯେତିକି ଅଛନ୍ତି ତାର 1/10 ବା ଏକ ଦଶମାଂଶ ଦରକାର। ବୁଝିହେଲା? ତାହେଲେ ଏହା ହେଲା ଆମର କୋରମ୍। ତାପରେ ଆସୁଛି ସେସନ୍ ବା ଆମର ଅଧିବେଶନ। ଅଧିବେଶନ ମେନଲି ଆମର ତିନିଟା ସେସନ୍ ଦେଖିବାକୁ ମିଳିଥାଏ ଏବଂ ଯେଉଁ ସେସନ୍ ମାନେ ହେବ, ଏଥିରେ କ'ଣ ଆମର ଗ୍ୟାପ୍ 6 ମାସରୁ କ'ଣ ଅଧିକ ନ ହେବ ଯେମିତି। ଏବଂ କେଉଁ କେଉଁ ସେସନ୍ ଦେଖିବାକୁ ମିଳିଥାଏ ନା ବଜେଟ୍ ସେସନ୍, ତାପରେ ଆସିଥାଏ ରେନି ସେସନ୍ ଆମର, ତାପରେ ଆସିଥାଏ ୱିଣ୍ଟର ସେସନ୍। ଆମର ଯେଉଁ ବଜେଟ୍ ଅଧିବେଶନ, ତାପରେ ଆସୁଛି ବର୍ଷାକାଳୀନ ଅଧିବେଶନ, ତାପରେ ଆସିବ ଆମର ଶୀତକାଳୀନ ଅଧିବେଶନ। ବୁଝିହେଲା? ନେକ୍ସଟ ଆମର ସ୍ପିକର। ସ୍ପିକର କିଏ ନା ସ୍ପିକର ହେଉଛନ୍ତି ସିଏ ଯିଏକି ଆମର ଲୋକସଭାର କ'ଣ ନା ମିଟିଂର ଅଧ୍ୟକ୍ଷତା କରିଥାନ୍ତି, ବା ଆମେ ୟାଙ୍କୁ କ'ଣ କହିବା ନା ସ୍ପିକର ହେଉଛନ୍ତି ଆମର ଲୋକସଭାର ଅଧ୍ୟକ୍ଷ। କ'ଣ? ଲୋକସଭାର ଅଧ୍ୟକ୍ଷ। ଏବଂ ସେ ରୁଲିଂ ପାର୍ଟିରୁ କ'ଣ କରନ୍ତି ନା ବିଲଙ୍ଗ କରନ୍ତି। କେଉଁ ପାର୍ଟି ନା ରୁଲିଂ ପାର୍ଟିରୁ ବିଲଙ୍ଗ କରନ୍ତି। ଏବଂ ତାଙ୍କର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ହେଲା, ସେ କ'ଣ କରନ୍ତି ନା କୌଣସି ଗୋଟିଏ ବିଲ୍କୁ, ତାହା ଏକ ମନି ବିଲ୍ ବା ସାଧାରଣ ବିଲ୍, ତାହା ସେ ଡିସାଇଡ଼୍ କରିଥାନ୍ତି। ବୁଝିହେଲା? ତାପରେ ଆଉ କିଏ ଦେଖିବାକୁ ମିଳିଥାନ୍ତି ଆମର ଲୋକସଭାରେ? ଲୋକସଭାରେ ଡେପୁଟି ସ୍ପିକର ଜଣେ ଥାନ୍ତି, ଯିଏକି ସରି, ଏବଂ ଏଇଠି ମୁଁ ଗୋଟେ ପଏଣ୍ଟ ମେନସନ୍ କରିବାକୁ ଭୁଲିଗଲି। ସ୍ପିକରଟା ଆମର କେଉଁଠୁ ଆସିଥାନ୍ତି ନା ଯେଉଁ ମେମ୍ବର୍ସ ମାନେ ଥାନ୍ତି, ସେମାନେ କ'ଣ କରନ୍ତି ନା ସେଇଠି ଗୋଟେ ଇଲେକ୍ସନ୍ କରନ୍ତି ଆମର ଲୋକସଭାର ଟୋଟାଲ ମେମ୍ବର୍ସ ମାନଙ୍କୁ ନେଇକି, ଏବଂ ଜଣେକୁ ଯିଏ କ'ଣ ସେହି ଇଲେକ୍ସନରେ ଜିତିବ, ତାଙ୍କୁ ସେ କ'ଣ କରିଥାନ୍ତି ନା ସ୍ପିକର୍ସ ବା ତାଙ୍କର ଅଧ୍ୟକ୍ଷ ରୂପରେ କ'ଣ ପ୍ରେଜେଣ୍ଟ କରିଥାନ୍ତି। ବୁଝିହେଲା? ନେକ୍ସଟ ଆସୁଛି ଆମର ଡେପୁଟି ସ୍ପିକର। ଡେପୁଟି ସ୍ପିକର କିଏ? ଉପବାଚସ୍ପତି ନା ଉପବାଚସ୍ପତି ହେଉଛନ୍ତି ଆମର କ'ଣ ଆମର ବିରୋଧୀ ପାର୍ଟିରୁ ସେ ଆସିଥାନ୍ତି ଏବଂ କ'ଣ ସେ ଆମର ବାଚସ୍ପତିଙ୍କ ଅନୁପସ୍ଥିତିରେ ସେ ତାଙ୍କର କାର୍ଯ୍ୟ ନିର୍ବାହ କରିଥାନ୍ତି। ଏବଂ ଆଉ ଗୋଟେ one of the most important point, ଯାହାକି କ୍ୱେଶ୍ଚନ୍ ଆସିଥାଏ ବହୁତ, ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଥାନ୍ତି, ସେ କାହାକୁ କଲେକ୍ଟିଭଲି ରେସ୍ପନ୍ସିବୁଲ୍? ଆମର ଯେଉଁ Council of Ministers are collectively responsible to Lok Sabha. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା ଯେତିକି ବି କାଉନସିଲ୍ ଅଫ୍ ମିନିଷ୍ଟର ରହିବେ, ସେମାନେ କ'ଣ ଆମର ଯେଉଁ ଲୋକସଭା ରହିଛି ତାହାକୁ ସେ ଡାଇରେକ୍ଟଲି କ'ଣ ନା ଉତ୍ତରଦାୟିତ୍ୱ ହୋଇଥାନ୍ତି। ବୁଝିହେଲା? ନେକ୍ସଟ ଆମର ରାଜ୍ୟସଭା। ଆମର ରାଜ୍ୟସଭାଟା କେତେ ଆର୍ଟିକଲରେ ଅଛି? ଆମର ଆର୍ଟିକଲ 80ରେ କ'ଣ ଏହାର ଗଠନ ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହା ଆମର କାଉନସିଲ୍ ଅଫ୍ the states ବୋଲି ମଧ୍ୟ ଜଣାଶୁଣା ଏବଂ ଏହା ହେଉଛି ଆମର ପାର୍ଲିଆମେଣ୍ଟ ବା ସଂସଦର ଉଚ୍ଚ ଭବନ। ଏବଂ କ'ଣ ନା ଏହାର ସର୍ବାଧିକ ମେମ୍ବର୍ସ କେତେ ହେଇପାରିବେ ନା 250 ଜଣ ରହିପାରିବେ।
ଏବଂ ସେଇଥିରୁ କେତେ ଜଣ ଆମର 238 ଜଣ ଷ୍ଟେଟ୍ସରୁ ବିଲଙ୍ଗ କରିବେ ଏବଂ 12 ଜଣ କ'ଣ ପ୍ରେସିଡେଣ୍ଟଙ୍କ ଦ୍ୱାରା ମନୋନୀତ ହେବେ ବା 12 ଜଣ ବ୍ୟକ୍ତିଙ୍କୁ ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟ କ'ଣ କରିବେ ନା ନମିନେଟ୍ସ କରିବେ। କାହାକୁ ନମିନେଟ୍ସ କରିବେ ନା ସେହିମାନଙ୍କୁ ନମିନେଟ୍ସ କରିବେ ଯେଉଁମାନେ କି କଳା, ସାହିତ୍ୟ, ବିଜ୍ଞାନ ଏବଂ ବିଜ୍ଞାନରେ, କଳା, ସାହିତ୍ୟ, ବିଜ୍ଞାନ ଏବଂ କ'ଣ ନା ସମାଜ ସେବାରେ ଯେଉଁମାନେ ଉଚ୍ଚକୋଟୀର ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟ କ'ଣ କରିଥାନ୍ତି ନା ନମିନେଟ୍ସ କରିଥାନ୍ତି। ଏବଂ କେତେ ଜଣ ନମିନେଟ୍ସ କରିଥାନ୍ତି ନା 12 ଜଣଙ୍କୁ ସେ ମନୋନୀତ ବା ନମିନେଟ୍ସ କରିଥାନ୍ତି। ବୁଝିହେଲା? କିନ୍ତୁ ବର୍ତ୍ତମାନ ଆମର ଯେଉଁ ରାଜ୍ୟସଭା ରହିଅଛି, ସେଇଥିର ମେମ୍ବର୍ସ କେତେ ଅଛନ୍ତି ନା କେତେ ଜଣ ଅଛନ୍ତି? 245 ମେମ୍ବର୍ସ ଅଛନ୍ତି। ଏବଂ ଆମ ଓଡ଼ିଶା ଷ୍ଟେଟ୍ରୁ କେତେ ଅଛନ୍ତି ନା ଓଡ଼ିଶାରୁ 10 ଜଣ ମେମ୍ବର୍ସ ଅଛନ୍ତି। ଏବଂ ଏଇଥିରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ, ଜଣେ ବ୍ୟକ୍ତି ରାଜ୍ୟସଭାର ମେମ୍ବର ହେବା ପାଇଁ କେତେ ଜଣ କ'ଣ ନା ସରି, କେତେ ବର୍ଷ ବୟସ ହୋଇଥିବା ଦରକାର? ତାହେଲେ ମୁଁ ଏଇଟା କହିସାରିଛି ଅଲରେଡ଼ି, ଆମର 30 ବର୍ଷ ବୟସ। ଏବଂ ଲୋକସଭାରେ କେତେ କହିଥିଲି? ଲୋକସଭାରେ କହିଥିଲି 25 ଇୟର୍ସ, କିନ୍ତୁ ଏଇଠି କେତେ ନା 30 ଇୟର୍ସ। ବୁଝିହେଲା? ନେକ୍ସଟ, ଏବଂ ଯେଉଁ ଆମର ରାଜ୍ୟସଭା ରହିଅଛି, ରାଜ୍ୟସଭାଟା କ'ଣ ନା ଗୋଟିଏ ପରମାନେଣ୍ଟ ହାଉସ୍। ଏହାର କ'ଣ ନା ଏହାର ବିଲୟ ବା ଆମର ଡିଜଲ୍ଭ ହୁଏ ନାହିଁ। ଏବଂ ପ୍ରତି 2 ବର୍ଷରେ, କେତେ ବର୍ଷରେ? ପ୍ରତି 2 ବର୍ଷରେ ଏହାର 1/3 ମେମ୍ବର୍ସ, କେତେ? ଏକ ତୃତୀୟାଂଶ ମେମ୍ବର କ'ଣ କରିଥାନ୍ତି ନା ରିଟାୟାର୍ଡ଼ ହୋଇଥାନ୍ତି। କେତେ ମେମ୍ବର୍ସ? 1/3 ମେମ୍ବର୍ସ କ'ଣ କରିଥାନ୍ତି ନା ପ୍ରତି 2 ବର୍ଷରେ ରିଟାୟାର୍ଡ଼ ହୋଇଥାନ୍ତି। ନେକ୍ସଟ, ଆମର ଚେୟାରମ୍ୟାନ୍ ବା ଆମର ଯେଉଁ ଅଧ୍ୟକ୍ଷ କିଏ ରହିଥାନ୍ତି ନା ରାଜ୍ୟସଭାର ଚେୟାରମ୍ୟାନ୍ ରହିଥାନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ, ଯିଏକି ରାଜ୍ୟସଭାର ସମସ୍ତ ମିଟିଂରେ କ'ଣ ରାଜ୍ୟସଭାର ସମସ୍ତ ମିଟିଂରେ ସେ ଅଧ୍ୟକ୍ଷତା କରିଥାନ୍ତି ଏବଂ ମିଟିଂକୁ ସୁପରିଚାଳନା କରିଥାନ୍ତି। ଏବଂ ରାଜ୍ୟସଭାର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାର୍ସ ହେଲା, ଏବଂ ଏଇଟା କ୍ୱେଶ୍ଚନରେ ମଧ୍ୟ ଆସିଥାଏ, what are the two most important special powers of Rajya Sabha? ତ ଏହାର ଦୁଇଟା କ'ଣ ନା ରାଜ୍ୟସଭା କ'ଣ କରିପାରିବ ନା new All India Service create କରିପାରିବ। କ'ଣ ନା ନୂତନ ସର୍ବଭାରତୀୟ ସେବା ସେ କ୍ରିଏଟ୍ କରିପାରିବ। ଏବଂ ଆଉ କ'ଣ କରିପାରିବ ନା ଡିକ୍ଲେୟାର ଦ ଆମର ଯେଉଁ ମ୍ୟାଟର ଅଫ୍ ଷ୍ଟେଟ୍ ଲିଷ୍ଟ, ଏଠି ମ୍ୟାଟର କିମ୍ବା ସବଜେକ୍ଟ ଯାହା ଲେଖିଲେ ବି କିଛି ଇଏ ନାହିଁ। Declare the subject or matter of state list, ଯେଉଁ ଆମର ରାଜ୍ୟ ତାଲିକା ବା ଷ୍ଟେଟ୍ ଲିଷ୍ଟ ରହିଛି, ତାର ମ୍ୟାଟର ମାନଙ୍କୁ କ'ଣ ନା ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ବୋଲି କ'ଣ କରିପାରିବ ନା ଡିକ୍ଲେୟାର କରିପାରିବ। କେତେବେଳେ ଡିକ୍ଲେୟାର କରିପାରିବ ନା ଯେତେବେଳେ ଏହାର ଆବଶ୍ୟକ ହେବ ଆମର ନ୍ୟାସନାଲ୍ ଲେଭେଲ୍ ପାଇଁ, ସେତେବେଳେ କ'ଣ କରିବ ନା ରାଜ୍ୟସଭା ଡିକ୍ଲେୟାର କରିବ ଯେ ଏହା ଆମ ନ୍ୟାସନାଲର ଇମ୍ପୋର୍ଟାନ୍ସ ବୋଲି ଡିକ୍ଲେୟାର କରିଥାଏ। ଏଇ ଦୁଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାର୍ସ ଅଫ୍ ଆମର ରାଜ୍ୟସଭା। ବୁଝିହେଲା? ତାପରେ ହେଲା ଆମର ଫଙ୍କସନ୍ କ'ଣ ରହିଛି ପାର୍ଲାମେଣ୍ଟର। ପ୍ରଥମେ ଆସୁଛି ଆମର ଲେଜିସ୍ଲେଟିଭ୍ ଫଙ୍କସନ୍ ବା ଆମର କ'ଣ ନା ଆଇନ ପ୍ରଣୟନ କ୍ଷମତା। ଏଥିରେ କ'ଣ କରିଥାଏ ନା ପାର୍ଲାମେଣ୍ଟ କ'ଣ କରିଥାଏ ନା ଆମର ୟୁନିୟନ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟରେ ଯେତିକି ମ୍ୟାଟର୍ସ ଇନକ୍ଲୁଡ଼ ବା ମେନସନ୍ ହେଇଅଛି, ତାର ଉପରେ ସେ କ'ଣ କରିଥାଏ ନା ଆଇନ ପ୍ରଣୟନ କରିଥାଏ ବା ରୁଲ୍ସ ରେଗୁଲେସନ୍ ତିଆରି କରିଥାଏ। ଏବଂ କ'ଣ ନା କୌଣସି ଗୋଟିଏ ରୁଲ୍ ବା ଲ ତିଆରି କରିବା ପାଇଁ କ'ଣ କରାଯାଇଥାଏ ନା ଆମର ପାର୍ଲିଆମେଣ୍ଟର ଯେଉଁ ଦୁଇଟି ସଦନ ଅଛି, ଯେକୌଣସି ସଦନରେ ବି ତାକୁ କ'ଣ କରାଯାଇଥାଏ ନା ଗୃହୀତ କରାଯାଇଥାଏ ବା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ। ତାପରେ ତାହା ଗୋଟେ ହାଉସ୍ରେ ପାସ୍ ହେଇସାରିଲା ପରେ ସପୋଜ୍ ରାଜ୍ୟସଭାରେ କୌଣସି ଗୋଟିଏ କ'ଣ ନା ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା ବା ଆମର ଚିଠା ଆଇନ କ'ଣ ହେଲା ନା ଗୃହୀତ ହେଲା ଏବଂ ତାହାକୁ କ'ଣ କରାଯିବ ନା ରାଜ୍ୟସଭା, ସରି, ଲୋକସଭାକୁ କ'ଣ କରାଯିବ ନା ପାସ୍ କରାଯିବ। କ'ଣ କରାଯିବ ନା ଲୋକସଭାକୁ ପାସ୍ କରାଯିବ ଯେ ଏଇଟା ଅନୁମୋଦନ କରାଯାଉ ବୋଲି। ଯଦି ଲୋକସଭା ପାସ୍ କରିବ, ତାହେଲେ କ'ଣ ସିଧା ପ୍ରେସିଡେଣ୍ଟ ପାଖକୁ ଯିବ ନା ଏହାର ଏପ୍ରୁଭାଲ୍ ପାଇଁ। ଯଦି ଲୋକସଭା ପାସ୍ ନ କଲା, ତାହେଲେ ଏହାର 14 ଦିନ ପରେ, ଅର୍ଥାତ୍ ଯେତିକି ଦିନରୁ ତା ପାଖକୁ ସେଣ୍ଡ କରାଯିବ, 14 ଦିନ ପରେ ତା କ'ଣ ହେଇଯିବ ନା ଆମର ଅଟୋମେଟିକ୍ ସେଇଟା ପାସ୍ ହେଇଯାଇଥାଏ। ଏବଂ ଏହା ପାଖରେ ଖାଲି କେତେ ଦିନ ଅଛି ନା 14 ଦିନ ସମୟ ରହିଥାଏ। ବୁଝିହେଲା? ଏବଂ ଯଦି ଏଇଟା ଦୁଇଟି ହାଉସ୍ରୁ ପାସ୍ ହେଇକି ଆମର ପ୍ରେସିଡେଣ୍ଟ ପାଖକୁ ପଠାଯାଏ, ତାପରେ ଯଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯଦି ସେଥିରେ ଆପ୍ରୁଭାଲ୍ ଦେଇଦିଅନ୍ତି, ତାହା ଆକ୍ଟ ବା ଆଇନରେ ପରିଣତ ହୋଇଥାଏ। ନେକ୍ସଟ, ଏଇଟା ହେଲା ଆମର one of the most important points, ଯେଉଁଟାକି ମନି ବିଲ୍। ମନି ବିଲ୍ କେବଳ କେଉଁ ହାଉସ୍ରେ ଗୃହୀତ ହୋଇଥାଏ ନା ଲୋକସଭାରେ ଆଗତ ହୋଇଥାଏ। କ'ଣ କେଉଁ ସଭା ନା ଆମର ଲୋକସଭାରେ ଗୃହୀତ ହୋଇଥାଏ ମନି ବିଲ୍। ଆମର ଯେଉଁ ଅର୍ଥ ଆଇନଟା ଲୋକସଭାରେ ଗୃହୀତ ହୋଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଆମର କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ। ଆମର ଯେଉଁ ଏକ୍ଜିକ୍ୟୁଟିଭ ବା କାର୍ଯ୍ୟପାଳିକା ଅଛି, ତାକୁ କେମିତି ସେ ନିୟନ୍ତ୍ରଣ କରିଥାଏ ନା ପ୍ରଥମେ ହେଲା ଆମର ନୋ କନଫିଡେନ୍ସ ମୋସନ୍, ଯଦ୍ୱାରା କି ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ଯାହାକି ପାସ୍ କଲେ ଆମର ପାର୍ଲିଆମେଣ୍ଟର ଦୁଇଟି ହାଉସ୍ରେ ଯେକୌଣସି ଆମର ଯେଉଁ ମନ୍ତ୍ରିମଣ୍ଡଳର ବିରୁଦ୍ଧରେ ଯଦି ନୋ କନଫିଡେନ୍ସ ମୋସନ୍ ପାସ୍ ହେଇଯାଏ, ତାହେଲେ ସେମାନେ ତାଙ୍କ ପଦବୀରୁ କ'ଣ ପଦଚ୍ୟୁତ ହୋଇଥାନ୍ତି। ବୁଝିହେଲା? ଏବଂ ତାପରେ ହେଉଛି ଆମର କଟ୍ ମୋସନ୍। କଟ୍ ମୋସନ୍ କ'ଣ ନା ଏହା ହେଉଛି କାଟ ପ୍ରସ୍ତାବ। ଏହା ମଧ୍ୟ ଯଦି ସଂସଦରେ ଯଦି ଗୃହୀତ ହେବ, କ'ଣ ନା ଆମର ମନ୍ତ୍ରିମଣ୍ଡଳ ମାନେ କ'ଣ କରିଥାନ୍ତି ନା ତାଙ୍କ ପଦବୀରୁ ଇସ୍ତଫା ଦେଇଥାନ୍ତି। ନେକ୍ସଟ ହେଲା ଆମର ଫାଇନାନ୍ସିଆଲ ଫଙ୍କସନ୍। ଆମର କ'ଣ ନା ଆର୍ଥିକ ଆମର କ୍ଷମତା। ଏବଂ କ'ଣ ରହିଥାଏ ଏଥିରେ ନା ଆମର ଯେଉଁ ୟୁନିୟନ ବଜେଟ୍ ରହିଥାଏ, ୟୁନିୟନ ବଜେଟଟା କ'ଣ ନା ଆମର ସଂସଦରେ ଆଗତ ହୋଇଥାଏ। ଏବଂ ଯେଉଁ ୟୁନିୟନ ବଜେଟଟା ଆଗତ ହେବ, ଆମର ଯେଉଁ ଆମର ପାର୍ଲିଆମେଣ୍ଟ ଅଛି, ପାର୍ଲିଆମେଣ୍ଟର ବିନା ଆପ୍ରୁଭାଲରେ କ'ଣ ଗଭର୍ଣ୍ଣମେଣ୍ଟ ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ କରିପାରିବ ନାହିଁ। ଏବଂ ଯେଉଁ ଆମର ଯେଉଁ ୟୁନିୟନ ବଜେଟଟା ଗୃହୀତ ହେବ, ଏହା ପାର୍ଲିଆମେଣ୍ଟର ଏପ୍ରୁଭାଲ ହେଲା ପରେ ଯାଏଁ ଏହା କ'ଣ ହେବ ନା ଭ୍ୟାଲିଡ଼ ହେବ ବା ପାସ୍ ହେବ। Without the approval of Indian Parliament, it can not be considered as budget. ବୁଝିହେଲା? ନେକ୍ସଟ, ଏହାର ଦୁଇ ଗୋଟି ଷ୍ଟାଣ୍ଡିଂ କମିଟି ରହିଅଛି। କ'ଣ ନା ଗୋଟିଏ ହେଲା ପବ୍ଲିକ୍ ଆକାଉଣ୍ଟସ୍ କମିଟି ଏବଂ ଗୋଟିଏ ହେଲା estimate committee. Public account committee କ'ଣ ନା ଏ ଦୁଇଟା କମିଟି ଯେଉଁ ରହିଅଛି, ଏହା କ'ଣ କରିଥାଏ ନା ଏକ୍ଜିକ୍ୟୁଟିଭ୍ ବଡ଼ି ମାନେ ତାଙ୍କର ଯେଉଁ ଆମର ଫଣ୍ଡିଂ ହେଉଛି କ'ଣ, କେମିତି ବା କେଉଁ ଫିଲ୍ଡରେ ସେମାନେ କେତେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ଏହା ହିସାବ ମାଗିଥାଏ ବା ତାହା ଏହାର ହିସାବ ରଖିଥାଏ। ବୁଝିହେଲା? ନେକ୍ସଟ ହେଲା ଆମର ଏମେଣ୍ଡମେଣ୍ଟ ଫଙ୍କସନ୍ ବା ଆମର ଯେଉଁ କନଷ୍ଟିଟ୍ୟୁସନାଲ ଯେଉଁ କ'ଣ ସଂଶୋଧନ ହୋଇଥାଏ, ତାର କ'ଣ ହୋଇଥାଏ, ଆମର both the house କ'ଣ ଇକ୍ୱାଲ୍ ରୋଲ୍ ପ୍ଲେ କରିଥାନ୍ତି। ଆମର ସଂଶୋଧନ କ୍ଷମତାରେ କ'ଣ ନା ରାଜ୍ୟସଭାର ଯେତିକି ପାୱାର ରହିଥାଏ, ସେଇଠି ଲୋକସଭାର ମଧ୍ୟ ସେତିକି ପାୱାର ରହିଥାଏ। କିନ୍ତୁ ଆମର ମନି ବିଲ୍ କ୍ଷେତ୍ରରେ ଲୋକସଭାର ପାୱାର କ'ଣ ରାଜ୍ୟସଭା ଠାରୁ ଅଧିକ। ମାନେ ଆମର ଯେଉଁ ମନି ବିଲ୍ କ୍ଷେତ୍ରରେ ଦେଖିବାକୁ ଗଲେ ରାଜ୍ୟସଭାଟା ହେଉଛି ଆମର ଲୋକସଭାରୁ ଟିକେ କମ୍ ପାୱାରଫୁଲ୍। ବୁଝିହେଲା? ନେକ୍ସଟ ହେଲା ଆମର ଇଲେକ୍ଟୋରାଲ ଫଙ୍କସନ୍, ଯେଉଁ ଆମର ନିର୍ବାଚନ କାର୍ଯ୍ୟାବଳୀ। ନିର୍ବାଚନ କାର୍ଯ୍ୟାବଳୀରେ କ'ଣ ହେଇଥାଏ ନା ଆମର ଯେଉଁ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଯେଉଁ ଭୋଟ ହୋଇଥାଏ, ସେଇଥିରେ କ'ଣ ନା ପାର୍ଲାମେଣ୍ଟ କ'ଣ କରିଥାଏ ନା ଅଂଶଗ୍ରହଣ କରିଥାଏ। ଆମର କେମିତି କରିଥାଏ ନା ଯେହେତୁ ଆମର ପ୍ରେସିଡେଣ୍ଟ ଇଲେକ୍ସନରେ କ'ଣ ଆମର ଯେଉଁ ଲୋକସଭା ରହିଛି ଏବଂ ରାଜ୍ୟସଭା ରହିଛି, ଏହାର ମେମ୍ବର୍ସ ମାନେ କ'ଣ କରିଥାନ୍ତି ନା ରାଷ୍ଟ୍ରପତିଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଥାନ୍ତି। ଏବଂ ଏହିପରି ଭାବରେ କ'ଣ ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟ ମଧ୍ୟ ରହୁଛି, ତାହା ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନେଉଛି। ବୁଝିହେଲା? ନେକ୍ସଟ ହେଲା ଆମର ଜୁଡ଼ିସିଆଲ ଫଙ୍କସନ୍। ଜୁଡ଼ିସିଆଲ ଫଙ୍କସନ୍ କ'ଣ କ'ଣ ନା ଯଦି କୌଣସି ଆମର ଜଜେସ୍, ସେ ସୁପ୍ରିମକୋର୍ଟ ହୁଅନ୍ତୁ କିମ୍ବା କୌଣସି ହାଇକୋର୍ଟର ଜଜ୍ ହୁଅନ୍ତୁ କିମ୍ବା ଆମର ଯେଉଁ MP, MLA ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯଦି କ'ଣ ନା ମିସବିହେଭିଅର କିମ୍ବା ଅସଦ୍ ଆଚରଣର ଅଭିଯୋଗ ହୋଇଥାଏ, ସେମାନେ କ'ଣ ହୋଇଥାନ୍ତି ନା ମହାଭିଯୋଗ ମେଥଡ଼ରେ ସେମାନେ କ'ଣ ହୋଇଥାନ୍ତି ନା ତାଙ୍କ ପଦବୀରୁ ପଦଚ୍ୟୁତ ହୋଇଥାନ୍ତି। ବୁଝିହେଲା? ତ ଏହାର ଥିଲା ଆମର ଇଣ୍ଡିଆନ୍ ପାର୍ଲିଆମେଣ୍ଟର ଫଙ୍କସନ୍ ଏବଂ ତା ବିଷୟରେ ଜାଣିଲା। ତାପରେ ଆମର ଯେଉଁ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ରହିଛି, ତା ବିଷୟରେ ଜାଣିବା। ଆମର କେନ୍ଦ୍ରର ଯେଉଁ କାର୍ଯ୍ୟପାଳିକା ରହୁଛି, ତା ବିଷୟରେ ଜାଣିବା। ଏବଂ ଏଠିକାର କ'ଣ ନା ଏହା President, Vice President, Prime Minister ଏବଂ କାଉନସିଲ୍ ଅଫ୍ ମିନିଷ୍ଟରକୁ ନେଇ ଗଠିତ। କିନ୍ତୁ ଆମେ ମେନଲି ପ୍ରେସିଡେଣ୍ଟ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ଆଲୋଚନା କରିବା, ଯେଉଁଟାକି ମୋଷ୍ଟ କେସେସରେ କ୍ୱେଶ୍ଚନ୍ ଆସିଥାଏ, ତା ଆମେ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରହୁଛନ୍ତି, ସେ କ'ଣ ନା first citizen of India। ଆମର ଭାରତର ସେ ହେଉଛନ୍ତି ପ୍ରଥମ ନାଗରିକ ଏବଂ ସେ କ'ଣ ଆମ ଦେଶର ନୋମିନାଲ ଏକ୍ଜିକ୍ୟୁଟିଭ୍ ହେଡ଼୍, କ'ଣ ଆମର ନାମକୁ ମାତ୍ର ଶାସନ ମୁଖ୍ୟ ଅଟନ୍ତି। ଏବଂ ତାଙ୍କୁ କ'ଣ ବୋଲି କୁହାଯାଇଥାଏ ମଧ୍ୟ? ଆମର ରବର ଷ୍ଟାମ୍ପ ବୋଲି କୁହାଯାଇଥାଏ। ଯେହେତୁ ସେ କ'ଣ ନା ତାଙ୍କର ଯେତିକି ପାୱାର ରହିଛି ତାକୁ ୟୁଜ୍ କରନ୍ତି ନାହିଁ ଏବଂ ତାଙ୍କର ପାୱାର ତାଙ୍କ ପରିବର୍ତ୍ତେ କିଏ ୟୁଜ୍ କରେ ନା Prime Minister of India use କରିଥାନ୍ତି। ତେଣୁ ତାଙ୍କୁ ରବର ଷ୍ଟାମ୍ପ ବୋଲି କୁହାଯାଇଥାଏ। ଆଉ କ'ଣ କୁହାଯାଇଥାଏ ନା ଏଇଠି ମେନସନ୍ କରିବା ଭୁଲି ଯାଇଛି ନା ଗୋଲ୍ଡେନ୍ ଜିରୋ ବୋଲି ମଧ୍ୟ କୁହାଯାଇଥାଏ। କ'ଣ? ଗୋଲ୍ଡେନ୍ ଜିରୋ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ଏବଂ ସେ କେଉଁ ମେଥଡ଼ ମାଧ୍ୟମରେ ବା କେଉଁ ଇଲେକ୍ସନ୍ ପ୍ରୋସିଜିଓର ମାଧ୍ୟମରେ ସେ ନିର୍ବାଚିତ ହୋଇଥାନ୍ତି ନା ତାଙ୍କର ମେଥଡ଼ ହେଲା, କେତେ ଲମ୍ବା, ବହୁତ ମନେ ରଖିବା ବହୁତ ମୁସ୍କିଲ, କିନ୍ତୁ ମନେ ରଖିବାକୁ ପଡ଼ିବ। ଆମର proportional representation with means of a single transferable vote। ଆମର କ'ଣ? Proportional representation with means of a single transferable vote। ଆମର ଯେଉଁ ଅନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ, ଏହି ମେଥଡ଼ ସେ ଇଲେକ୍ଟେଡ଼ ହୋଇଥାନ୍ତି। ଏବଂ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ଏବଂ ସେ ମହାଭିଯୋଗ ପ୍ରସ୍ତାବରେ କ'ଣ ହୋଇଥାନ୍ତି ନା ପଦଚ୍ୟୁତ ହୋଇଥାନ୍ତି। ଏବଂ ସେ ହେଉଛନ୍ତି ଆମର ଦେଶର ସୁପ୍ରିମ କମାଣ୍ଡର, ଯିଏକି ଆମର ଆର୍ମି, ନେଭି ଏବଂ ଏୟାରଫୋର୍ସ ଯେଉଁ ତିନୋଟି ମିଲିଟାରୀ ଫୋର୍ସ ରହିଛି, ତାର ସେ ହେଉଛନ୍ତି ସୁପ୍ରିମ କମାଣ୍ଡର ଏବଂ ତାର ମୁଖ୍ୟ ଅଟନ୍ତି। ଏବଂ କାହା କାହାକୁ ନିଯୁକ୍ତି କରନ୍ତି ନା ପିଏମ୍କୁ, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର, ତାପରେ ହେଲା ଆମର କାଉନସିଲ୍ ଅଫ୍ ମିନିଷ୍ଟର, ତାପରେ ଆମର Attorney General, CAG, Comptroller and Attorney General, ଏବଂ ଆଉ କିଏ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାପରେ ଯେତିକି ଜଜେସ୍ ରହିଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର, ତାପରେ ଷ୍ଟେଟ୍ ମାନଙ୍କର ଗଭର୍ଣ୍ଣର। ନେକ୍ସଟ ଆମର ରହୁଛନ୍ତି Chairman of Finance Commission, Chief of Election Commission। ଆମର ଯେଉଁ ଇଲେକ୍ସନ୍ କମିଶନ ଅଛି, ତାର ମୁଖ୍ୟଙ୍କୁ ସେ ମଧ୍ୟ କ'ଣ କରୁଛନ୍ତି ନା ନିଯୁକ୍ତି ପ୍ରଦାନ କରୁଛନ୍ତି। ଏବଂ ଯେଉଁ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ମିଳିତ ଅଧିବେଶନ ହୋଇଥାଏ, ଲୋକସଭା ଏବଂ ଯେଉଁ ରାଜ୍ୟସଭାର ମିଳିତ ଅଧିବେଶନ ହୋଇଥାଏ, ସେ କିଏ ଡାକିଥାନ୍ତି ନା ପ୍ରେସିଡେଣ୍ଟ ଡାକିଥାନ୍ତି। ଏବଂ ସେ ନିଜେ କ'ଣ କରିଥାନ୍ତି ନା ଉଭୟ ଆମର ଯେଉଁ ଲୋକସଭା ଆଣ୍ଡ ରାଜ୍ୟସଭାର କମ୍ବାଇନ୍ ସେସନ୍ ହୋଇଥାଏ, ସେଇଥିରେ ସେ ଅଧ୍ୟକ୍ଷତା କରିଥାନ୍ତି ଏବଂ ସେ ମିଟିଂକୁ କ'ଣ କରିଥାନ୍ତି ନା ନିଜେ ପ୍ରିଜାଇଡ୍ସ ବା ନିଜେ କ'ଣ କରିଥାନ୍ତି ନା ସେ ମିଟିଂକୁ ହେଡ଼୍ କରିଥାନ୍ତି। ଏବଂ ତାଙ୍କର ଆଉ କ'ଣ ପାୱାର ରହିଛି ନା ସେ କୌଣସି ବ୍ୟକ୍ତିଙ୍କୁ ଚାହିଁଲେ ତାଙ୍କର ଦଣ୍ଡକୁ କୋହଳ କରିପାରିବେ ଏବଂ ତାଙ୍କର କ'ଣ ଯେଉଁ ଦଣ୍ଡରେ ଦଣ୍ଡିତ ହେଉଥିବେ, କ୍ଷମା ପ୍ରାର୍ଥନା ମାଧ୍ୟମରେ ସେ କ'ଣ କରିପାରିବେ ନା ସେ ଦୋଷୀକୁ ମୁକ୍ତ ଘୋଷଣା କରିପାରିବେ ବା ଦଣ୍ଡରୁ ବଞ୍ଚିତ କରିପାରିବେ। ନେକ୍ସଟ ହେଲା ଆମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି। ଏଇଟା ଖାଲି ଏହାର ପିନ୍ ପଏଣ୍ଟ ଜାଣିନେବା, ଆମର ଏତେ ଡିଟେଲ୍ସ ଡିସ୍କସନ୍ କରିବାର କିଛି ଦରକାର ନାହିଁ। ନା କୌଣସି ଯଦି ଏମିତି ପରିସ୍ଥିତି ହୁଏ ଯେତେବେଳେ କି କ'ଣ ହୋଇଥାଏ ନା ଆମର ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହୋଇଥାଏ, ତା କେଉଁ ଆର୍ଟିକଲ ଅଣ୍ଡରରେ ହୋଇଥାଏ ନା ଆର୍ଟିକଲ 352ରେ ଡିକ୍ଲେୟାର ହୋଇଥାଏ। ଏବଂ ଷ୍ଟେଟ୍ ଏମର୍ଜେନ୍ସି ବା ଆମର ଯେଉଁ ପ୍ରେସିଡେଣ୍ଟ ରୁଲ୍, ଏହା କେଉଁ ଆର୍ଟିକଲରେ ହୋଇଥାଏ ନା 356। ତାପରେ ଆମର ଯେଉଁ ରହିଛି ଫାଇନାନ୍ସିଆଲ ଏମର୍ଜେନ୍ସି, ଏହା ହେଉଛି 360। ବୁଝିହେଲା? ସବୁଥିରୁ 4 4 8 ହେବ। ଏମିତିକି ଆମର ନ୍ୟାସନାଲ୍, ଷ୍ଟେଟ୍ ଆଉ ଫାଇନାନ୍ସିଆଲ। NSF, ଏଇଟା ମନେ ରହିବ, NSF ଏବଂ କ'ଣ 260, ଏ ଦୁଇଟା ମନେ ରହିବା ଦରକାର। NSF ହେଲା ଆମର 352, ଏନ୍ରେ ହେଲା ନ୍ୟାସନାଲରେ 352, ଷ୍ଟେଟ୍ ଆସିଲେ ବା ପ୍ରେସିଡେଣ୍ଟ ରୁଲ୍ ଆସିଲେ 356, ଏଇଟା 6 ଅଛି ଲାଷ୍ଟରେ। ଏବଂ ଯଦି ଫାଇନାନ୍ସିଆଲ ଏମର୍ଜେନ୍ସି ହେବ 360 ବା ଏଠି ଆମର 0। ଏଇଟା ହେଲା ଫର୍ମୁଲା। ନେକ୍ସଟ ହେଲା ଆମର ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନା ଆମର ରାଷ୍ଟ୍ରର ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍, ଆମର କ'ଣ ପ୍ରକୃତ ଶାସନ ମୁଖ୍ୟ, ଏବଂ ଯାହା କିଛି ପ୍ରେସିଡେଣ୍ଟଙ୍କ ପାୱାର୍ସ ରହିଛି ସେ ତାକୁ ଉପଭୋଗ କରନ୍ତି ଏବଂ ସବୁ ପାୱାରକୁ କ'ଣ ଏକ୍ସରସାଇଜ କରନ୍ତି। ତାଙ୍କର ଅନୁମତି ନେଇ ସେ କ'ଣ କରିଥାନ୍ତି ନା ପ୍ରେସିଡେଣ୍ଟଙ୍କ ଯାହା ପାୱାର୍ସ ରହିଛି ତାକୁ ସେ ଏନ୍ଜୟ କରିଥାନ୍ତି ବା ଉପଭୋଗ କରି ତାକୁ ଏକ୍ସରସାଇଜ ମଧ୍ୟ କରିଥାନ୍ତି। ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିଅଛି, ଯେଉଁ ଆମର ମନ୍ତ୍ରିମଣ୍ଡଳ ରହିଥାଏ, ତାର ହେଡ଼୍। ଏବଂ ସେ କ'ଣ କରିଥାନ୍ତି ନା ଯେତିକି ପୋର୍ଟଫୋଲିଓଜ ବା ବିଭାଗ ରହିଥାଏ କ'ଣ ନା ମିନିଷ୍ଟରମାନଙ୍କ ମଧ୍ୟରେ ସେ ବଣ୍ଟନ କରିଥାନ୍ତି। କ'ଣ କରିଥାନ୍ତି ନା ମିନିଷ୍ଟରମାନଙ୍କ ମଧ୍ୟରେ ସେ ବଣ୍ଟନ କରିଥାନ୍ତି। ତାପରେ ହେଲା ସେ ହେଉଛନ୍ତି ଆମର ଲିଡର ଅଫ୍ the nation. ସେ ଟୋଟାଲ ଆମର କ'ଣ ନା ଦେଶର କ'ଣ ଲିଡର ବା ନେତା ଏବଂ ସେ ଆମର ଟୋଟାଲ ଷ୍ଟେଟ୍ସ ବା ଆମର ଟୋଟାଲ ଦେଶକୁ ସେ କ'ଣ କରିଥାନ୍ତି ନା ରିପ୍ରେଜେଣ୍ଟ କରିଥାନ୍ତି। ଏବଂ ସେ ହେଉଛନ୍ତି leader of the majority party। ସେ ହେଉଛନ୍ତି ଆମର ଯେଉଁ ସଂଖ୍ୟାଗରିଷ୍ଠତା ଦଳର ସେ ହେଉଛନ୍ତି ଲିଡର। ଏବଂ ଯେହେତୁ ସେ ସଂଖ୍ୟାଗରିଷ୍ଠତା ଦଳରୁ ଆସିଥାନ୍ତି, ସେ କ'ଣ କରିଥାନ୍ତି ନା ଆମର ଗଭର୍ଣ୍ଣମେଣ୍ଟ ଫର୍ମ କରିଥାନ୍ତି ବା ଗଭର୍ଣ୍ଣମେଣ୍ଟ କ'ଣ କରିଥାନ୍ତି, ପ୍ରତିଷ୍ଠା କରିଥାନ୍ତି। ଏବଂ ତାଙ୍କ ପାର୍ଟିର ସେ ହେଡ଼୍ ଏବଂ ତାଙ୍କ ପାର୍ଟିକୁ ମଧ୍ୟ ସେ ଲିଡ଼୍ କରିଥାନ୍ତି। ଏବଂ ଆଉ କ'ଣ କରିଥାନ୍ତି ନା ଯେଉଁ ପାର୍ଲିଆମେଣ୍ଟ ରହିଛି, ଆମର ଯେଉଁ ସଂସଦ ରହିଛି ଏବଂ କାଉନସିଲ୍ ଅଫ୍ ମିନିଷ୍ଟର ମଧ୍ୟରେ ସେ କ'ଣ କରିଥାନ୍ତି ନା ଗୋଟିଏ ଉତ୍ତମ ସମ୍ପର୍କ ବା ଯୋଗସୂତ୍ର ସ୍ଥାପନ କରିଥାନ୍ତି। ଏବଂ ଆଉ ମଧ୍ୟ କ'ଣ କରିଥାନ୍ତି ନା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ଏବଂ ତାଙ୍କର ଯେଉଁ Council of Minister ଯେଉଁ ରହିଥାଏ, ତାଙ୍କ ମଧ୍ୟରେ ମଧ୍ୟ ସେ କ'ଣ ଗୋଟିଏ ଉତ୍ତମ ଯୋଗସୂତ୍ର ରକ୍ଷା କରିଥାନ୍ତି। ଏବଂ ଆଉ କ'ଣ ତାଙ୍କର ରହିଛି ଭୂମିକା ନା ଆମର କ'ଣ ନା ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ହୋଇଥାଏ ବା ରହିଥାଏ, ତାଙ୍କୁ ସେ କ'ଣ ନା ଉତ୍ତମ ରୂପେ ତାଙ୍କୁ କଣ୍ଟ୍ରୋଲ ବା କ'ଣ ପରିଚାଳନା ମଧ୍ୟ କରିଥାନ୍ତି। ବୁଝିହେଲା ତ? ଏଇଆ ଥିଲା ଆମର ଏକ୍ଜିକ୍ୟୁଟିଭ୍, ଯେଉଁଥିରେ କି ଆମେ କ'ଣ ମେନଲି ଡିସ୍କସନ୍ କଲେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବଂ ପ୍ରାଇମ୍ ମିନିଷ୍ଟର। ଏବଂ ଏଇଥିରୁ ଅଲମୋଷ୍ଟ ଅଲ୍ କ୍ୱେଶ୍ଚନ୍ ଆସେ। ଏବଂ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ରହିଥାଏ, କାଉନସିଲ୍ ଅଫ୍ ମିନିଷ୍ଟର କ'ଣ, ସେଇଟା ଗୋଟେ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସିଥାଏ, ଯେଉଁଟାକି ଆମର ରହିଲା କାହା ନିକଟରେ ସେମାନେ ଉତ୍ତରଦାୟୀ। ଏବଂ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ମୁଁ କହିସାରିଛି, ଦୁଇ ତିନି ଥର କହିସାରିଲିଣି ନା, କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁ ରହିଥାନ୍ତି, ଲୋକସଭାରେ କ'ଣ ଲୋକସଭା ନିକଟରେ କଲେକ୍ଟିଭଲି ଉତ୍ତରଦାୟିତ୍ୱ ରହିଥାନ୍ତି। ବୁଝିହେଲା ତ? ନେକ୍ସଟ ଅଛି ଆମର କ'ଣ ନା ଜୁଡ଼ିସିଆରୀ। ଜୁଡ଼ିସିଆରୀ ଆସୁଛି ଆମର କ'ଣ ୟୁନିୟନ ଜୁଡ଼ିସିଆରୀରେ ଆସୁଛି। ଜୁଡ଼ିସିଆରୀରେ କିଏ ଆସୁଛି ନା ସୁପ୍ରିମକୋର୍ଟ। ଏବେ ଆମେ ସୁପ୍ରିମକୋର୍ଟ ବିଷୟରେ କିଛି ଆଲୋଚନା କରିବା। ଆମର ଭାରତୀୟ ସମ୍ବିଧାନର ଧାରା 124ର ଫାର୍ଷ୍ଟ କ୍ଲଜ୍ରେ କ'ଣ ଇନକ୍ଲୁଡ଼ ଅଛି ନା ଯେ there shall be a Supreme Court in India। ଆମର ଭାରତବର୍ଷରେ ଗୋଟିଏ ସମ୍ବିଧାନ, ସରି, ସୁପ୍ରିମକୋର୍ଟ ରହିବା ଆବଶ୍ୟକ ବୋଲି ଧାରା 124ର ପ୍ରଥମ କ୍ଲଜ୍ରେ ବା ଉପଖଣ୍ଡରେ ଲିଖିତ ଅଛି। ଏବଂ ପ୍ରଥମେ ଏହା କେତେ ମସିହାରେ ସ୍ଥାପନ ହୋଇଥିଲା ନା 1937 ମସିହା 1 ଅକ୍ଟୋବରରେ ସ୍ଥାପନ କରାଯାଇଥିଲା, ଯାହାର ପୁରୁଣା ନାଁ ଥିଲା ଫେଡେରାଲ କୋର୍ଟ। କ'ଣ ଫେଡେରାଲ କୋର୍ଟ ବା ଆମର ସଂଘୀୟ ନ୍ୟାୟାଳୟ ବା ସଂଘୀୟ ନ୍ୟାୟାଳୟର କ'ଣ ପ୍ରଥମ ତାର ପୁରୁଣା ନାଁ ଥିଲା। କିନ୍ତୁ ଏହା ଆମର ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ପରେ 26 ଜାନୁଆରୀ 1950ରୁ କାର୍ଯ୍ୟକାରୀ ହେଲା। ଏବଂ ଏଇଟା କେଉଁ ଜାଗାରେ ସିଚୁଏଟେଡ଼ ଅଛି ନା ଆମର ଦିଲ୍ଲୀର, ନ୍ୟୁ ଦିଲ୍ଲୀର ତିଲକ ମାର୍ଗରେ ରହିଅଛି। କେଉଁଠି ନା ନ୍ୟୁ ଦିଲ୍ଲୀର ତିଲକ ମାର୍ଗ ଆମର ଏଇଠି ରହିଅଛି। ଏବଂ ଏହାର ମେନ୍ ଫଙ୍କସନ୍ କ'ଣ ନା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାକୁ ଇଣ୍ଟରପ୍ରିଟ୍ ବା ବ୍ୟାଖ୍ୟା କରିବ। ଏବଂ ଯେଉଁ ଆମର କ'ଣ ହେଇଥାଏ ନା ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ କିମ୍ବା ଗୋଟିଏ ରାଜ୍ୟ ଏବଂ ଏକ ବା ଏକାଧିକ ରାଜ୍ୟ ମଧ୍ୟରେ କ'ଣ ନା ଯଦି କ'ଣ ଉପୁଜିବ ନା ସମସ୍ୟା ଉପୁଜିବ, ତାକୁ ସେ କ'ଣ କରିବ ନା ସେଟେଲ୍ ବା ସମାଧାନ କରିବ। ଏହା ହେଉଛି ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍। କ'ଣ ନା ପ୍ରଥମେ ଏହା ସମ୍ବିଧାନକୁ ବ୍ୟାଖ୍ୟା କରିବ ଏବଂ ତାପରେ କ'ଣ ନା ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା ରାଜ୍ୟ ଓ କେନ୍ଦ୍ର ମଧ୍ୟରେ କିମ୍ବା ଗୋଟିଏ ରାଜ୍ୟ ଏବଂ ଏକ ବା ଏକାଧିକ ରାଜ୍ୟର ମଧ୍ୟରେ ଯଦି ବିବାଦ ଉପୁଜିବ, ସେ କ'ଣ କରିଥାଏ ନା ଏହାର ସମସ୍ୟାର ସମାଧାନ କରିଥାଏ। ଏବଂ ଏହା ହେଉଛି ହାଇଏଷ୍ଟ କୋର୍ଟ ଅଫ୍ ଅପିଲ। କ'ଣ ହାଇଏଷ୍ଟ କୋର୍ଟ ଅଫ୍ ଅପିଲ କ'ଣ ନା ଏହାଠାରୁ ଆଉ କୌଣସି ଉଚ୍ଚ ଆମର ନ୍ୟାୟାଳୟ ନାହିଁ। ଏହା ହେଉଛି ସର୍ବଶ୍ରେଷ୍ଠ ଆମର ନ୍ୟାୟାଳୟ ଏବଂ ଏହା ଯାହା କହିବ ତାହା ମାନିବାକୁ ବାଧ୍ୟ। ବୁଝିହେଲା? ନେକ୍ସଟ ହେଲା ଆମର ତାର ଗଠନ ପ୍ରକ୍ରିୟା କେମିତି ରହୁଛି ନା ଆମର ଯେଉଁ ସୁପ୍ରିମକୋର୍ଟ ରହିଅଛି, ସେଇଥିରେ କେତେ ରହିପାରିବେ ନା 31 ଜଣ କ'ଣ ନା ଜଜେସ୍ ରହିପାରିବେ, including the Chief Justice of India, CJI, ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟର ଆମର ଯେଉଁ ମୁଖ୍ୟ ନ୍ୟାୟାଧୀଶ ଯେଉଁ ରହିଥାନ୍ତି, ତାଙ୍କୁ ମିଶେଇକି କେତେ ଜଣ ହେବେ ନା 31 ଜଣ ଜଜେସ୍ ରହିଥାନ୍ତି। ବୁଝିହେଲା? ଏବଂ ଯଦି ପାର୍ଲାମେଣ୍ଟ ଯଦି ଚାହିଁବ, ଯଦି ଆବଶ୍ୟକ ସ୍ଥଳେ କ'ଣ କରିଥାଏ ନା ତାର ଯେଉଁ ଷ୍ଟ୍ରେଙ୍ଗଥ ରହିଅଛି, ଆହୁରି ମେମ୍ବର ଇନକ୍ଲୁଡ଼ କରିପାରିବ। ବୁଝିହେଲା? ନେକ୍ସଟ ଯିବା ଆମର ଏଲିଜିବିଲିଟି କ୍ରାଇଟେରିଆ ପାଖକୁ ନା ଯଦି ଜଣେ ଜଜେସ୍ ହେବ ଆମର ସୁପ୍ରିମକୋର୍ଟରେ, ତାର କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକତା ଆମେ ଦେଖିବା। ପ୍ରଥମେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାପରେ ସେ ଗୋଟିଏ ହାଇକୋର୍ଟରେ କ'ଣ ନା ଗୋଟିଏ ହାଇକୋର୍ଟରେ ଆଟଲିଷ୍ଟ 5 ବର୍ଷ ପର୍ଯ୍ୟନ୍ତ କ'ଣ ନା ଜଜ୍ ହିସାବରେ ରହିଥିବେ ବା ଆମର ବିଚାରପତି ହିସାବରେ ରହିଥିବେ। ତାପରେ ତାଙ୍କୁ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ହେଉନଥିବ। ତାପରେ ଆଉ କ'ଣ ତାର ଯଦି କ୍ରାଇଟେରିଆ ରହିଥିବା ଉଚିତ ନା କୌଣସି ଗୋଟିଏ ହାଇକୋର୍ଟରେ ସେ କ'ଣ ନା ଆଡ଼ଭୋକେଟ୍ ହିସାବରେ ଆଟଲିଷ୍ଟ କେତେ ନା 10 ବର୍ଷ, ଆଟଲିଷ୍ଟ 10 ବର୍ଷ ସେ କ'ଣ 10 ବର୍ଷ ପର୍ଯ୍ୟନ୍ତ ସେ କ'ଣ ନା ଜଣେ ଆମର କ'ଣ ଭାବରେ କାର୍ଯ୍ୟ କରିଥିବେ ନା ଆଇନଜୀବୀ ବା ଆଡ଼ଭୋକେଟ୍ ଭାବରେ କ'ଣ କାର୍ଯ୍ୟରତ ହୋଇଥିବେ, କିମ୍ବା ସେ ଜଣେ ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟଙ୍କ କ'ଣ ମତରେ ସେ ଜଣେ କ'ଣ ହେଇଥିବେ ନା ଡିଷ୍ଟିଙ୍ଗୁଇସ୍ଡ ଜୁରିଷ୍ଟ ବା ଆମର ବିଶିଷ୍ଟ ଆଇନଜ୍ଞ ହୋଇଥିବେ। ତାହେଲେ ସେ କ'ଣ ନା ଆମର ସୁପ୍ରିମକୋର୍ଟ ବା ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ତାର ଜଜେସ୍ ହେବା ପାଇଁ ସେ କ'ଣ ହେଇପାରିବେ ନା ଯୋଗ୍ୟ ହେଇପାରିବେ। ଏହା ଗଲା ଆମର ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର ଯୋଗ୍ୟତା। ତାପରେ ଆପଏଣ୍ଟମେଣ୍ଟ ଦେଖିବା। ଆପଏଣ୍ଟମେଣ୍ଟ କେମିତି ହୋଇଥାଏ ନା ଧାରା 124, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ଧାରା 124ର କ୍ଲଜ୍ 1 ଏବଂ କ୍ଲଜ୍ 2ର ଅଣ୍ଡରରେ ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟ କ'ଣ କରିଥାନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଏହାର କ'ଣ ସୁପ୍ରିମକୋର୍ଟର ଜଜେସ୍ ମାନେ ଯେଉଁ ରହିଥାନ୍ତି, ଜଜ୍ ମାନଙ୍କୁ କ'ଣ କରିଥାନ୍ତି ନା ଆପଏଣ୍ଟ କରିଥାନ୍ତି ଏବଂ ଏମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟକାଳର କିଛି ଇଏ ନାହିଁ। ଏବଂ ଯଦି ଜଣେ ଜଜ୍କୁ 65 ଇୟର୍ସ ହେଲା, ସେ କ'ଣ କରିବ ନା ରିଟାୟାର୍ଡ଼ ହେବ। କେତେ ବର୍ଷ ବୟସରେ ରିଟାୟାର୍ଡ଼ ହୁଅନ୍ତି ନା 65 ଇୟର୍ସରେ। ଏବଂ ଆମର ଆଉ କେଉଁ ସ୍ଥଳରେ ସେମାନେ କ'ଣ ହେଇପାରିବେ, ଆମର ପଦଚ୍ୟୁତ ହେଇପାରିବେ ନା ଯଦି ତାଙ୍କ ଏଗେନଷ୍ଟରେ କ'ଣ ହେଲା, ଇମ୍ପିଚ୍ ହେଲା, ଆମର ମହାଭିଯୋଗ ହେଲା ଯେ ସେମାନେ ଅସଦ୍ ଆଚରଣ କରିବା କେସ୍ରେ ଯଦି ଆମର ଦୁଇଟା ସଦନ ଅଛି, ଲୋକସଭା ଏବଂ ରାଜ୍ୟସଭା, ଲୋକସଭା ଏବଂ ରାଜ୍ୟସଭାର ଯଦି 2/3 ମେଜରିଟି, ଆମର 2/3 ଯଦି କ'ଣ ନା ମେମ୍ବର ସପୋର୍ଟ କରିବେ, ତାହେଲେ କ'ଣ ହୋଇଥାନ୍ତେ ନା ସୁପ୍ରିମକୋର୍ଟର ଜଜ୍ କିମ୍ବା ଆମର ମୁଖ୍ୟ ଯେଉଁ ନ୍ୟାୟାଧୀଶ ରହିଥାନ୍ତି ବା ମୁଖ୍ୟ ବିଚାରପତି ରହିଥାନ୍ତି, ସେମାନେ ତାଙ୍କ ପଦବୀରୁ ପଦଚ୍ୟୁତ ହୋଇଥାନ୍ତି। ନେକ୍ସଟ, ସାଲେରୀ ଆଣ୍ଡ ଆଲାଉନ୍ସେସ୍, ଆମର ତାଙ୍କର ଦରମା ଏବଂ ଭତ୍ତା କେତେ କେତେ ମିଳିଥାଏ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ କେତେ ମିଳିଥାଏ ନା 2,80,000 ପାର୍ ମନ୍ଥ ମିଳିଥାଏ ସାଲେରୀ ଏବଂ ତାଙ୍କୁ 45,000 ଟଙ୍କା କ'ଣ ଦିଆଯାଇଥାଏ ନା ତାଙ୍କୁ ଭତ୍ତା ହିସାବରେ ପ୍ରତି ମାସରେ ଦିଆଯାଇଥାଏ। ଏବଂ ଜଜେସ୍ ମାନେ କେତେ ପାଇଥାନ୍ତି ନା ସୁପ୍ରିମକୋର୍ଟର ଜଜେସ୍ ମାନେ 2,50,000 ପାଇଥାନ୍ତି। କେତେ? 2,50,000 ଟଙ୍କା ସେମାନେ ଦରମା ପାଇଥାନ୍ତି ଏବଂ ତା ସହିତ ସେମାନେ 34,000 ପ୍ରତି ମାସରେ କ'ଣ ନା ଭତ୍ତା ପାଇଥାନ୍ତି। ବୁଝିହେଲା? ଏବଂ ନେକ୍ସଟ ଆସୁଛି ଆମର ଜୁରିସଡିକ୍ସନ୍ ଆଣ୍ଡ ଏହାର ଫଙ୍କସନ୍। ଜୁରିସଡିକ୍ସନ୍ କ'ଣ ନା ତାର କ୍ଷେତ୍ରାଧିକାର, କେତେ ଏରିଆ ପର୍ଯ୍ୟନ୍ତ ସେ କ'ଣ କରିଥାଏ ନା ତାର ପାୱାରକୁ ଦେଖାଇଥାଏ, ତାହା ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ଅରିଜିନାଲ ଜୁରିସଡିକ୍ସନ୍, ଯାହାକି ଆମର ମୌଳିକ କ୍ଷେତ୍ରାଧିକାର। କ'ଣ? ମୌଳିକ କ୍ଷେତ୍ରାଧିକାର। ଏଇଠି କ୍ଷେତ୍ରାଧିକାର ମୁଁ ଲେଖିନି, ମୌଳିକ କ୍ଷେତ୍ରାଧିକାର। ଏବଂ ଏହି ଜୁରିସଡିକ୍ସନ୍ ଅଣ୍ଡରରେ ସୁପ୍ରିମକୋର୍ଟ କ'ଣ କରିଥାଏ ନା ଆମର ଯେଉଁ ବିଭିନ୍ନ ଷ୍ଟେଟ୍ସ କିମ୍ବା ଷ୍ଟେଟ୍ସ ଏବଂ ଷ୍ଟେଟ୍ ଭର୍ସେସ୍ ୟୁନିୟନ୍ ଏବଂ state versus one and more states କିମ୍ବା ଆମର ଯେଉଁ ଷ୍ଟେଟ୍ସ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ବା ବିବାଦ ଯେଉଁ ଉପୁଜିଥାଏ, ଏହି ଆର୍ଟିକଲ ଅଣ୍ଡର, ଏହି ଜୁରିସଡିକ୍ସନ୍ ଅଣ୍ଡରରେ ସେ କ'ଣ କରିଥାନ୍ତେ ନା ଆମର ସୁପ୍ରିମକୋର୍ଟ ଏହାର ବିଚାର କରିଥାନ୍ତି ଏବଂ ତାର ସମାଧାନକୁ ସେ ସଲ୍ଭ କରିଥାନ୍ତି ବା ତାର ସମାଧାନ କରିଥାନ୍ତି। ଏବଂ ଆର୍ଟିକଲ 32 ଅଣ୍ଡରରେ ପାଞ୍ଚଟି ରିଟ୍ସ ଇସ୍ୟୁ କରିଥାଏ ସୁପ୍ରିମକୋର୍ଟ। କ'ଣ ପାଇଁ ନା ଯଦି କୌଣସି ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରର କ୍ଷୁଣ୍ଣ ହେଇଥିବ, ତାକୁ କ'ଣ କରିବା ପାଇଁ ନା ଭରଣ କରିବା ପାଇଁ ଆମର ସୁପ୍ରିମକୋର୍ଟ ପାଞ୍ଚଟି ରିଟ୍ସ ବା ହୁକୁମନାମା କ'ଣ କରିଥାନ୍ତି ନା ଇସ୍ୟୁ କରିଥାନ୍ତି। କ'ଣ କ'ଣ ନା ଆମର mandamus, habeas corpus, certiorari, quo warranto and prohibition। ଏଗୁଡ଼ିକ ହେଲା ଆମର ପାଞ୍ଚଟି ରିଟ୍ସ। ସେଇଟା ଏତେ ଆବଶ୍ୟକ ନାହିଁ। ତାପରେ ଆସିଲା ଆମର ଏପିଲେଟ୍ ଜୁରିସଡିକ୍ସନ୍ ବା ଆମର ଆବେଦନମୂଳକ କ୍ଷେତ୍ରାଧିକାର, ଯେଉଁଥିରେ କି କ'ଣ କରିଥାନ୍ତି ନା ଆମର ଜଣେ ବ୍ୟକ୍ତି ଯଦି କୌଣସି ହାଇକୋର୍ଟର ଶୁଣାଣି କିମ୍ବା ଗୋଟିଏ ଯଦି ଆମର ସାମରିକ କୋର୍ଟ କିମ୍ବା ଯେଉଁ ଆମର ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ କୋର୍ଟ ରହିଥାଏ, ତାର ରାୟରେ ସେ ସନ୍ତୁଷ୍ଟି ନ ହୋଇଥାଏ, ସେ କ'ଣ କରିଥାଏ ନା ଆମର ସୁପ୍ରିମକୋର୍ଟରେ ପୁଣି ଥରେ ଆବେଦନ କରିଥାଏ। ବୁଝିହେଲା? ନେକ୍ସଟ ହେଲା ଆମର ଆଡ଼ଭାଇଜରୀ ଜୁରିସଡିକ୍ସନ୍, ଯେଉଁଟାକି ଆମର ଉପଦେଶମୂଳକ କ୍ଷେତ୍ରାଧିକାର। ଏବଂ ଆର୍ଟିକଲ 143 ଅଣ୍ଡରରେ ଆମର ସୁପ୍ରିମକୋର୍ଟ କ'ଣ କରିପାରିବେ ନା ନିଜର ମତାମତ କାହାକୁ ଦେଇପାରିବେ ନା ପ୍ରେସିଡେଣ୍ଟକୁ, ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟକୁ ଦେଇପାରିବେ। କେଉଁ କ୍ଷେତ୍ରରେ ନା କୌଣସି ମ୍ୟାଟର ଯଦି ଆମର ବା କିମ୍ବା ନିୟମ ବା ଯେଉଁ ଫ୍ୟାକ୍ଟସ୍ ରହିଅଛି, ତାହା ଯଦି ପବ୍ଲିକ୍ ଇମ୍ପୋର୍ଟାନ୍ସ ବା ଜନସାଧାରଣଙ୍କ କ'ଣ ନା ବା ଜନସ୍ୱାର୍ଥ ଉପରେ ଜଡ଼ିତ ବା ପର୍ଯ୍ୟବେସିତ, ସେଥିରେ କ'ଣ ନା ସୁପ୍ରିମକୋର୍ଟ ଆମର ଇଣ୍ଡିଆନ୍ ପ୍ରେସିଡେଣ୍ଟ ବା ଆମର ରାଷ୍ଟ୍ରପତିଙ୍କୁ କିଛି ଉପଦେଶ ଦେଇପାରିବେ ବା ନିଜର ମତାମତ ରଖିପାରିବେ। ଏହା ହେଲା ଆମର ଆଡ଼ଭାଇଜରୀ ଜୁରିସଡିକ୍ସନ୍। ଏବଂ ତାର ଫଙ୍କସନ୍ କ'ଣ କ'ଣ ରହିଛି ନା ଫଙ୍କସନ୍ ଆମେ ଆରମ୍ଭରୁ କହିଛେ ଯେ ନା କ'ଣ କରିଥାଏ ଏହାର ମେନ୍ ଫଙ୍କସନ୍ ନା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନକୁ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ କ'ଣ କରିଥାଏ ନା ବ୍ୟାଖ୍ୟା କରିଥାଏ। ଏବଂ କ'ଣ ନା ଯେଉଁ ଆମର ବିଭିନ୍ନ ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ କିମ୍ବା ଗୋଟିଏ ରାଜ୍ୟ ଏବଂ ଏକ ବା ଏକାଧିକ ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ଉତ୍ପନ୍ନ ହୋଇଥାଏ, ତାହାର ସେ କ'ଣ କରିଥାଏ ନା ସମାଧାନ କରିଥାଏ। ଏବଂ ଏହା ହେଉଛି ଆମର highest, sorry, court of records ବା ଆମର ଅଭିଲେଖ ଅଦାଲତ, ଯେଉଁଥିରେ କି କ'ଣ ନା ଯାହା ବି କିଛି କ'ଣ ନା ରାୟ ପ୍ରକାଶ ହେବ କିମ୍ବା ଯାହା ବି କିଛି ଅର୍ଡ଼ର ହେବ ବା ଆଦେଶ କିଛି ଯାହା ବି ଆଦେଶ ଦିଆଯିବ, କ'ଣ ନା ଆମର ଦେଶରେ ଯେତେ ବି ଆମର କ'ଣ ଅଛି ନା ଅଦାଲତ ଅଛି ବା କୋର୍ଟ ଅଛି, ସମସ୍ତେ ତା'ର ରାୟକୁ ବା ହିୟରିଂକୁ ମାନିବାକୁ ବାଧ୍ୟ। ନେକ୍ସଟ ହେଲା ଆମର process of judicial review. Judicial review କ'ଣ ନା ନ୍ୟାୟିକ ପୁନରାବଲୋକନ। ଏହା କ'ଣ ନା ମନେ କରନ୍ତୁ ଯଦି ଗୋଟିଏ ଆଇନ କିମ୍ବା ଆମର ଯେଉଁ କାର୍ଯ୍ୟପାଳିକା ରହିଅଛି, କୌଣସି ଆଇନ ବିରୋଧୀ ଯଦି କାର୍ଯ୍ୟ କରୁଅଛି, ଆମର କ'ଣ ନା ଏକ୍ଜିକ୍ୟୁଟିଭ୍ ଯଦି କୌଣସି ନିୟମର ଏଗେନଷ୍ଟରେ କାମ କରୁଛି, ତାହାକୁ କ'ଣ କରିଥାଏ ନା ଆମର ସୁପ୍ରିମକୋର୍ଟ କ'ଣ ଘୋଷଣା କରିଥାଏ ନା ଅନକନଷ୍ଟିଚ୍ୟୁସନାଲ ବା ଅଣସାମ୍ବିଧାନିକ ରୂପରେ ଘୋଷଣା କରିଥାଏ। ନା କ'ଣ ଅନକନଷ୍ଟିଚ୍ୟୁସନାଲ ଘୋଷଣା କରିକି ତାକୁ କ'ଣ ତାର ତାକୁ ଇନଭ୍ୟାଲିଡ ଘୋଷଣା କରିଥାଏ ଏବଂ ଏହାକୁ କ'ଣ କୁହାଯାଇଥାଏ ନା ଜୁଡ଼ିସିଆଲ ରିଭ୍ୟୁ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଆମର ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ଆମର ପିଲ୍ ବା ଜନସ୍ୱାର୍ଥ ମୋକଦ୍ଦମା। ଏହା କ'ଣ ନା ସେଇଥିରେ କ'ଣ ହେଉଥିଲା ନା ଜଣେ ବ୍ୟକ୍ତି ଚାହିଁଲେ ତାର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷୁଣ୍ଣ ହେଉଥିଲା, ସେ ଅଭିଯୋଗ କରୁଥିଲା। କିନ୍ତୁ ଗୋଟିଏ ଆମର କିଛି ସଚେତନ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଯେଉଁମାନେ କିଛି ଅନୁଷ୍ଠାନ ରହିଥାଏ, ସେମାନେ ମଧ୍ୟ କ'ଣ କରିପାରିବେ ନା ଅଦାଲତର ଆଶ୍ରୟ ନେଇପାରିବେ। କେଉଁ କେସ୍ରେ ନା ସେମାନେ ଯଦି କୌଣସି ଆମର ଯଦି ଜନସ୍ୱାର୍ଥ ଜଡ଼ିତ କିଛି ସମସ୍ୟାକୁ ନେଇ ସେମାନେ ସୁପ୍ରିମକୋର୍ଟରେ ସେମାନେ ତାଙ୍କର ଅଭିଯୋଗ ଦାୟର କରିପାରିବେ। ଏହା ହେଲା ସୁପ୍ରିମକୋର୍ଟର ମେନ୍ ଫଙ୍କସନ୍। ଏବଂ ଗୋଟେ ଲାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମର ସୁପ୍ରିମକୋର୍ଟକୁ କ'ଣ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଯେଉଁ ଆମର କନଷ୍ଟିଟ୍ୟୁସନ୍ ରହିଛି, ତାର କଷ୍ଟୋଡ଼ିଆନ୍ ବା ରକ୍ଷକ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା କଷ୍ଟୋଡ଼ିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏବଂ କଷ୍ଟୋଡ଼ିଆନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି ମଧ୍ୟ କୁହାଯାଇଥାଏ। ତ ଏହା ଥିଲା ଆଜିର ଆମର କ୍ଲାସ୍, ଯେଉଁଥିରେ ଆମେ ଡିସ୍କସ୍ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ। ପ୍ରଥମେ ଥିଲା ଆମର ଲେଜିସ୍ଲେଚର, ଯେଉଁଥିରେ ଆମେ କ'ଣ ନା ରାଜ୍ୟସଭା ଏବଂ ଲୋକସଭା ବିଷୟରେ ଡିସ୍କସ୍ କଲେ। ତାପରେ ଆମେ ଆମର Union executive, President and Prime Minister ବିଷୟରେ କିଛି ଡିସ୍କସ୍ କଲେ। ତାପରେ ଆମର ଥିଲା ୟୁନିୟନ ଜୁଡ଼ିସିଆରୀ, ଯେଉଁଥିରେ କି ଆମେ ସୁପ୍ରିମକୋର୍ଟ ବିଷୟରେ ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟସ୍ ଡିସ୍କସ୍ କଲେ। So thank you very much.